ବି ଭଗବାନଙ୍କୁ ସେ ଅନୁଭବ କରିଯାଆନ୍ତି। ଆସନ୍ତୁ, କ୍ଷେତ୍ରକୁ କାହିଁ ଆସନ୍ତି? କେବଳ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବେ ଏବଂ ମହାପ୍ରଭୁଙ୍କର ମନ୍ଦିରର ବେଢ଼ା ଅନ୍ୟାନ୍ୟ ଦେବଦେବୀମାନେ ଅଛନ୍ତି, ତାଙ୍କର ବି କୃପା ଲାଭ କରିବେ। ଶେଷରେ ତାଙ୍କର ଆଶା ଥାଏ ଆନନ୍ଦ ବଜାରକୁ ପ୍ରବେଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ନାଁ?
ଅନନ୍ତ କୁମାର ଜେନା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛୁ, ପୁନେରେ ରହୁଛି ମୁଁ।
କ'ଣ କହିବେ, ଆଜି ପୁରୀକି ଆସିଛନ୍ତି, ଦର୍ଶନର ସହିତ କିଛି ମନର କଥା କହିବା ପାଇଁ ଅଛି? ମନର କଥା?
ନା, ମୁଁ ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ତା ଭିତରେ ମୋର ମାର୍ଚ୍ଚ 23ରେ ଯେଉଁ ଅପରେସନ୍ ହେଇଥିଲା, ନି ରିପ୍ଲେସମେଣ୍ଟ, ସେ ସମୟର ଅନୁଭୂତି, ମାନେ 8 ଘଣ୍ଟା ଅପରେସନ୍ ହେଇଥିଲା ମୋର। ଭଉଣୀ ସବୁବେଳେ ଡାକୁଥିଲେ ଭଗବାନ କେମିତି ହେବ, ତ ଡକ୍ଟର କହିଲା ସକ୍ସେସଫୁଲ୍ ଅପରେସନ୍ ହେଇଗଲା ବୋଲିକିରି। ତାପରେ ମୁଁ 15 ଦିନ ପରେ ଚାଲିପାରିଲି ଭଲ ଭାବରେ। 15 ଦିନ ପରେ ମୁଁ ଭଲ ଭାବରେ ଚାଲିପାରିଲି। ବର୍ତ୍ତମାନ ଫିଜିଓ ଚାଲିଛି। ଆଉ ବର୍ତ୍ତମାନ ବି ଯେଉଁ ଏଇଠିକି ଆସିଛି, ମୁଁ ସବୁବେଳେ ଭାବେ କେମିତି ଏଇ ଅନୁଭୂତିକି ଯିବି। ତ ସେଇଠି ଦେଖେଇଲି ପାସ୍, ମୋର ହ୍ୟାଣ୍ଡିକ୍ୟାପ୍ ପାସ୍ ଯେଉଁ ଦେଇଛନ୍ତି, ଦେଖିଲା ପରେ ମୋତେ ଏବେ ଛାଡ଼ିଦେଲେ। ଛାଡ଼ିଲା ପରେ ମୁଁ ଆପଣଙ୍କ ପାଖରେ କଣ୍ଟାକ୍ଟ କରି ଆସିପାରିଲି, ନହେଲେ ତ ଆଜି ମୁଁ ଦେଖିପାରିନଥାନ୍ତି ଆପଣଙ୍କୁ। ସିଏ ବି ଗୋଟେ ଅନୁଭୂତି ଆଜି।
ଅନୁଭୂତି ଟିକେ କହିବା ପ୍ରଭୁଙ୍କ ଦାଣ୍ଡରେ, ଏ ଭାବନା ଆପଣଙ୍କର କେବେଠୁ ଆସିଲା?
ଏଇଟା ଆକ୍ଚୁଆଲି ସବୁବେଳେ ଦେଖେ, କିନ୍ତୁ ମୋତେ ଦୀପାବଳି ଦିନଠୁ ବହୁତ ଆସିଲା, ଏ ଦୀପାବଳି ଦିନଠୁ।
କ'ଣ କ'ଣ ପରିବେଶ ଦେଖିଲେ, କ'ଣ ଦୃଶ୍ୟ ଆପଣଙ୍କୁ ଆକର୍ଷିତ କରିଛି ନା କ୍ଷେତ୍ର ଆକର୍ଷିତ କରିଛି? ଦୀପାବଳିର ପର୍ବରେ ଆପଣ ଆକର୍ଷିତ ହେଇଛନ୍ତି, ଅନୁଭୂତି ଆସିଛି?
ସେଇଟା ତ ମୁଁ ଜାଣିପାରିଲିନି, କିନ୍ତୁ ଦୀପାବଳି ଦିନଠୁ ମୁଁ ସବୁବେଳେ ଅନ୍ୟ ଟିଭି ଦେଖେ, କିନ୍ତୁ ଦୀପାବଳିଠୁ ମୁଁ ସବୁବେଳେ ଜୟ ଜଗନ୍ନାଥ ଦେଖେ। ମୁଁ ଜାଣିପାରିଲିନି ଯେ ମୋର କ'ଣ ଚେଞ୍ଜେସ୍ ହେଲା ଅଟୋମେଟିକାଲି।
ପ୍ରକୃତରେ ପରିବର୍ତ୍ତନ ଯେତେବେଳେ ହୁଏ, ଯେକୌଣସି ପରିବର୍ତ୍ତନ ମହାପ୍ରଭୁ କରନ୍ତି।
ହଁ, କରନ୍ତି, ସିଓର।
ଏ ମାଙ୍କ କଥା କହିଲେ, ଆପଣ କର୍ମ କରୁଛନ୍ତି, ଏ କର୍ମକ୍ଷେତ୍ରରେ କେବେ ପରିବର୍ତ୍ତନ କ'ଣ ମାଗିଛନ୍ତି ମହାପ୍ରଭୁଙ୍କ, ମହାପ୍ରଭୁ ଦେଇଛନ୍ତି?
ନାଇଁ, କର୍ମକ୍ଷେତ୍ର ଆମର ଯେଉଁ କର୍ମ ସେବା କରିବା କର୍ମ, ଏମିତି ତ କେବେ ମାଗିନୁ ଯେ କ'ଣ ସେବା କରିବା। ଆମେ ଲୋକଙ୍କ ସେବା ହିଁ କରୁ, ଆମର କାମ ହେଉଛି ଲୋକଙ୍କ ସେବା କରିବା।
ସେବା କରନ୍ତି, କ'ଣ ସେବା?
ଆମର ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡରେ ମୁଁ ଚାକିରି କରେ, ତ ମେମ୍ବର ମାନେ ଆସନ୍ତି ନା, ସେମାନଙ୍କର ସବୁ କେମିତି ସଲ୍ଭ କରିବା, ଡେଥ୍ କେସ୍ କେମିତି ସଲ୍ଭ କରିବା, ସେମାନଙ୍କ ପଇସା କେମିତି ମିଳିବ, ସେ ଉପରେ ଆମେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ସେମାନଙ୍କ ମାନେ ଆସିଲେ ବି କେବେ ରାଗନ୍ତୁନି ଆମେ ତାଙ୍କ ଉପରେ, ସେଇଆ ଆମର ଗୋଟେ ଅନୁଭୂତି, ସେଇଆ ବି।
ଜୀବନରେ ପ୍ରକୃତରେ ଯିଏ ରାଗେ ସେ କ'ଣ ସଫଳତା ପାଏ?
ନାଇଁ, ମୁଁ ତ ରାଗେ ବେଳେ ବେଳେ, କିନ୍ତୁ ସଫଳତା ରାଗିଲେ ପାଏନି କେବେ।
ଏଇଠି ହିଁ ସତ୍ୟ ବାହାରେ ତୁଣ୍ଡରୁ, କିନ୍ତୁ ସମସ୍ତେ ଲୁଚେଇ ଦେବେ। ଆପଣ ରାଗନ୍ତି? ମୁଁ କେବେ ରାଗେନି। ଯିଏ ସତ୍ୟ କହିଦିଏ ପ୍ରଭୁଙ୍କ ଦାଣ୍ଡରେ, ପ୍ରଭୁଙ୍କ ସିଂହଦ୍ୱାରରେ, ଆପଣ କହିଲେ ମୁଁ ରାଗେ, କମ୍ ରାଗେ, ପୁଣି ନିଜକୁ ବୁଝେଇ ଦିଏ। ହଉ, ରାଗ ରହିବ। ପରିବର୍ତ୍ତନର ଚିନ୍ତା ଯେତେବେଳେ ରାଗ ଆସିଲା, ମହାପ୍ରଭୁଙ୍କ ନାମକୁ ଧରିବା ନା ନାଇଁ? ସଦାବେଳେ ଧରନ୍ତି ପ୍ରଭୁ ନାମ ସଦାବେଳେ ତୁଣ୍ଡରେ?
ସଦାବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖି ମୁଁ ମାନେ ଭଗବାନଙ୍କୁ ଆଳତି ବି କରେ ମୁଁ ପୂଜା କଲା ସମୟରେ।
ଏଇ ଭକ୍ତି ଭାବ ରହୁ। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରିବୁ, ଗ୍ରହଣ କରିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ମିଶିଯିବା ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ପ୍ରଭୁଙ୍କୁ କହିବା, ପ୍ରଭୁ କ'ଣ ଦଉଛ ଦିଅନ୍ତୁ, କ'ଣ ନ ଦଉଛନ୍ତି ଦିଅନ୍ତୁ, କିନ୍ତୁ ଆପଣଙ୍କ ଚରଣାରବିନ୍ଦରେ ଥିଲେ ଆଶ୍ରୟ ଦେବା ପାଇଁ ଏ ଭାବନା ଟିକେ ଦେଉଥାନ୍ତୁ। ଆସନ୍ତୁ, ସେଇ ଭାବନା ପାଇଁ ଭାବଗ୍ରାହୀଙ୍କ ପାଖକୁ ସମସ୍ତେ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମାନସ ରଞ୍ଜନ ବେହେରା, ମୁଁ ଝାରସୁଗୁଡ଼ାରୁ ଆସିଛି ଆଜ୍ଞା।
ଝାରସୁଗୁଡ଼ା, ଘର ଝାରସୁଗୁଡ଼ା?
ଘର ଝାରସୁଗୁଡ଼ା ଆଜ୍ଞା, ଝାରସୁଗୁଡ଼ାରୁ 40 କିଲୋମିଟର ଦୂର ସାଗରପାଲି ଗାଁରୁ ଆସିଛି ସାର୍।
ଏମିତି ହଠାତ୍ ଆପଣଙ୍କର ଜୀବନର ପରିବର୍ତ୍ତନ କାହିଁକି ଆସିଯାଇଛି?
ଜୀବନରେ ଅନେକ କିଛି ପାଇଛି ଜଗନ୍ନାଥଙ୍କ କରୁଣାରୁ, ଅନେକ କିଛି ହରାଇଛି। ତଥାପି ସେ ହରାଇବା ସମୟରେ ମୁଁ ଭାବିଲି, ଯେହେତୁ ମୁଁ ଅନାଥ ହେଇଗଲି, ତାହେଲେ ଜଗତର ନାଥ ମୋ ପାଇଁ ଅଛନ୍ତି। ଆଉ ସେଥିପାଇଁ ମୁଁ ଗୁରୁଙ୍କର ଆଶୀର୍ବାଦ ନେଇ ଏ ଦୀକ୍ଷା ଗ୍ରହଣ କଲି। ଆଉ ଏବେ ମହାପ୍ରଭୁଙ୍କ ଦୟାରୁ ଜୀବନ ଚାଲିଛି ତା ବାଟରେ।
ଆଶ୍ରିତ ହେଇଗଲେ। ଯେତେବେଳେ ଅନାଥ ଭାବ ଆସିଲା, ଅନାଥ ହେଇଗଲେ, ସବୁକିଛି ପାଇଥିଲେ, ପୁଣି ସବୁକିଛି ହରି ଅନାଥ ହେଇଗଲେ। ପାଇଲା ଭିତରେ ମହାପ୍ରଭୁଙ୍କୁ ଖୋଜିଥିଲେ?
ମହାପ୍ରଭୁ ଖୋଜିଛି ଆଜ୍ଞା। ମାନେ ଜୀବନରେ ଜଗନ୍ନାଥଙ୍କ ସହିତ ମୋର ଅତି ନିବିଡ଼ ସମ୍ପର୍କ ତାଙ୍କ ସହିତ ଅଛି। ଅନେକ ସମୟରେ ଦୁଃଖ ସମୟରେ ବି ତାଙ୍କୁ ପ୍ରତ୍ୟକ୍ଷ ଅନୁଭୂତି କରିଛି, ତା ସହିତ ସୁଖ ସମୟରେ ବି ପାଇଛି।
ମହାପ୍ରଭୁଙ୍କ ସହିତ ଆପଣଙ୍କର ନିବିଡ଼ ସମ୍ପର୍କ କେବେଠୁ ହେଲା?
ବୋଧେ ମୁଁ ସେ ସମୟରେ ମେଟ୍ରିକ୍ କ୍ଲାସ୍ ପଢ଼ୁଥିଲି ସାର୍। ମୁଁ ଆସିଥିଲି ବାପା ମାଆଙ୍କ ସହିତ ପୁରୀ ରଥଯାତ୍ରା ଦେଖିବା ପାଇଁ, କିନ୍ତୁ ସମୟ ହେଇସାରିଥିଲା ଦିନ 2ଟା ବେଳକୁ। କିନ୍ତୁ ସମସ୍ତେ କହୁଥିଲେ ଟ୍ରେନରେ ଯେ ବଡ଼ଦାଣ୍ଡରେ ରଥ ଗଡ଼ି ସାରିଥିବ, ରଥ ଯାଇ ପହଞ୍ଚି ସାରିଥିବ ମାଉସୀ ମା ମନ୍ଦିର ପାଖରେ। କିନ୍ତୁ ମୋର ବିଶ୍ୱାସ ଥିଲା ମୋ ଭଗବାନଙ୍କ ପାଖରେ ଯେ ମୋ ରଥ ନିଶ୍ଚୟ ଅଟକିଥିବ ଆଉ ମୁଁ ମହାପ୍ରଭୁଙ୍କ ରଥରେ ଦେଖିବି ଆଉ ରଥ ଛୁଇଁବି। ଯେତେବେଳେ ଟ୍ରେନ୍ ଆସି ଲାଗିଲା ପୁରୀ ଧାମରେ, ତ ସେପଟେ ବଡ଼ଦାଣ୍ଡକୁ ଆଖି ମୋର ଯାଉଥାଏ। ବଡ଼ଦାଣ୍ଡ ପହଞ୍ଚିଲା ପରେ ଦେଖି ପକାଇଲୁ ଯେ ରଥ ମାଉସୀ ମା ମନ୍ଦିରରେ ନାହିଁ, ରଥ ଯାଇ ବଡ଼ ଶଙ୍ଖରେ ଅଟକିଛି। ମୋର ମନ ବହୁତ ଖୁସି ହେଇଗଲା ଯେ ମହାପ୍ରଭୁଙ୍କୁ ଦେଖିପାରିବି। ଆଉ ସେ ସମୟରେ ଦେଖନ୍ତୁ ଭଗବାନଙ୍କ କେତେ ଲୀଳା ଯେ ମୋ ମନ କଥା ଜାଣିପାରିଲେ। ଆଉ ସେଇଦିନ ବଡ଼ ଶଙ୍ଖରେ ଭଗବାନଙ୍କର ରଥ ଅଟକି ଯାଇଥିଲା। ଆଉ ତାର ଦିନ ସକାଳୁ ଭୋରରୁ ସମସ୍ତ ଭକ୍ତମାନଙ୍କୁ ରଥ ଉପରକୁ ଚଢ଼ି ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରଦାନ କରାଯାଉଥିଲା। ଆଉ ସେ ସମୟରେ ମୁଁ
ପିଲାବେଳୁ ଯେତେବେଳେ ଆପଣ ବିଶ୍ୱାସ ପାଇଯାଇଛନ୍ତି ଜଗନ୍ନାଥଙ୍କ ଠାରୁ, ମେଟ୍ରିକ ପଢୁଥିଲେ ସେବେଠୁ ଆପଣ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ପାଇଯାଇଛନ୍ତି ଭାବନା ଭିତରେ। ଅତିକ୍ରମ କରିଗଲାଣି ମେଟ୍ରିକ, ଅତିକ୍ରମ କରିଗଲାଣି ସମୟ। ସେ ସମୟ ଯେତେବେଳେ ବିଶ୍ୱାସ ଆସିଲା, ଆପଣ ମେଟ୍ରିକ ବେଳେ ଏ ଦୀକ୍ଷା ନେଇଥିଲେ?
ନା, ମୁଁ ସେ ସମୟ ଦୀକ୍ଷା ନେଇ ନଥିଲି। ମୁଁ ଦୀକ୍ଷା ନେଲି ଏଇଟା 2 ବର୍ଷ ହେଉଛି ମୁଁ ଦୀକ୍ଷା ନେଲି। ସେ ସମୟରେ ମୋ ବାପାଙ୍କ ଦେହାନ୍ତ ହେଇଥିଲା। ମା 2015ରେ ଚାଲିଗଲେ କ୍ୟାନ୍ସରରେ, ବାପା ଚାଲିଗଲେ 2018ରେ। ତାପରେ ମୋତେ ଏ ଦୁନିଆ ମିଛ ମିଛ ଭଳିଆ ଲାଗିଲା। ମନରେ ଲାଗିଲା ନା ମୁଁ ଏବେ ଜଗନ୍ନାଥର ଆଶ୍ରିତ ହେବି, ତାହେଲେ ଯାଇକି ମୋ ଜୀବନରେ କିଛି ଗୋଟେ କରିପାରିବି।
ବାପା ମାଆଙ୍କୁ ହରାଇଲା ପରେ ମୁଁ ଅନାଥ ହେଇଗଲି। ବାସ୍ତବରେ ଗୋଟେ ପିଲାର ବାପା ମା ନଥିଲେ ସେ ଅନାଥ ନିଶ୍ଚିତ। ତେଣୁ ଉପାୟ କିଛି ନ ପାଇ ମୁଁ ଆଶ୍ରିତ ହେଲି, ଗୁରୁଙ୍କ ଆଶ୍ରିତ ହେଇଗଲି। ଗୁରୁ ହିଁ ଆପଣଙ୍କୁ ମାର୍ଗ ଦେଖେଇଦେଲେ ଯେ ଏ ମାର୍ଗ ହେଉଛି ପ୍ରଭୁଙ୍କ ମାର୍ଗର, ଯାହା ସବୁକିଛି ପାଇବୁ।
ସତ କଥା ସାର୍, କାରଣ କୁହାଯାଏ ଗୁରୁ ବିନ କୁଛ ନା ହୋଏ, कहत କବୀର ଦାସ अगर गुरु संग मिल जाई तो हो भवसागर पार। ତ ସେ ଗୁରୁଙ୍କର ଆଶୀର୍ବାଦ ହେଲା, ଆଜି ମୁଁ ଭକ୍ତ ବୈଷ୍ଣବମାନଙ୍କ ସହିତ ମିଳାମିଶା କରୁଛି, ଭଗବାନଙ୍କର ସାନ୍ନିଧ୍ୟ ଅର୍ପଣ କରୁଛି। ଆଉ ମୁଁ ଯେତେବେଳେ ବି ଇଚ୍ଛା କରୁଛି, ମହାପ୍ରଭୁ ମୋତେ ଏଇ ଶ୍ରୀକ୍ଷେତ୍ର ଆଣୁଛନ୍ତି। ଖାଲି ଗୋଟେ କଥା ମହାପ୍ରଭୁଙ୍କୁ ଆଜି ମାଗିବା ପାଇଁ ଆସିଛି, ଭଗବାନ ଏ ଜୀବନ ଚଳୁଥିବା ପର୍ଯ୍ୟନ୍ତ, ଗୋଡ଼ ହାତ ଚଳୁଥିବା ପର୍ଯ୍ୟନ୍ତ ମହାପ୍ରଭୁ ଏ ବଡ଼ଦାଣ୍ଡକୁ ନେଇ ଆସନ୍ତୁ, ଏ ଶ୍ରୀକ୍ଷେତ୍ରକୁ ନେଇ ଆସନ୍ତୁ, ତାଙ୍କର ଦର୍ଶନ ଏମିତି ହେଉଥାଉ, ଏତିକି କହିବି।
ଏ ବଡ଼ଦାଣ୍ଡର ଆସିବା ପାଇଁ ବଡ଼ଦାଣ୍ଡକୁ ଏ ବ୍ୟାକୁଳତା କାହିଁକି ଆସେ? ଠାକୁରଙ୍କ ପାଖକୁ ଆସିଲେ ହଁ ଆମେ ଦର୍ଶନ କରିବା, ମନ୍ଦିରକୁ ଆସିଲେ ବେଢ଼ା ବୁଲିବା। ବଡ଼ଦାଣ୍ଡର କ'ଣ ଏମିତି ଆକର୍ଷଣ କଲା ଆପଣଙ୍କୁ କି କ'ଣ ମାହାତ୍ମ୍ୟ ପବିତ୍ରତା ରହିଛି ଆପଣ ବଡ଼ଦାଣ୍ଡରେ ଠିଆ ହେବାକୁ ଏତେ ବ୍ୟାକୁଳ?
ଦେଖନ୍ତୁ, ଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ ଆଜ୍ଞା। ଏ ପ୍ରଭୁଙ୍କର ସବୁ ବଡ଼, ସବୁ ହେଉଛି ବଡ଼। ଏ ବଡ଼ ଦାଣ୍ଡର ମହତ୍ଵ ଅନେକ ଆଜ୍ଞା। ଏଠି ଅନେକ ଶହ ଶହ ଭକ୍ତ ଏଠି ଚାଲି ଯାଉଛନ୍ତି, ତାଙ୍କ ପାଦ ଧୂଳି ପଡ଼ୁଛି ଆଜ୍ଞା। କୁହାଯାଏ ଭକ୍ତ ପ୍ରଥମେ ଭକ୍ତ, ତାପରେ ଭଗବାନ। ଆପଣ ଦେଖିଥିବେ ଯେତେବେଳେ ଆପଣ ମନ୍ଦିର ଭିତରେ ପଶୁଛନ୍ତି, ପ୍ରଥମେ ଜୟା ବିଜୟ ଅଛନ୍ତି। ସେ ଜୟା ବିଜୟକୁ ଦର୍ଶନ କରି ଭଗବାନଙ୍କ ପାଖରେ ସମସ୍ତେ ଯାଉଛନ୍ତି ଦର୍ଶନ କରିବା ପାଇଁ। ସେ ଜୟା ବିଜୟଙ୍କର ଦର୍ଶନ ହେଲା ପରେ ହିଁ ଆପଣ ମହାପ୍ରଭୁ ଦର୍ଶନ କରିପାରୁଛନ୍ତି। କାରଣ ଏଠି ଭକ୍ତ ପ୍ରଥମେ, ପରେ ଭଗବାନ। ଏଇ ଭକ୍ତ ବଡ଼ଦାଣ୍ଡ ଶହ ଶହ ଲକ୍ଷ ଲକ୍ଷ ଭକ୍ତ ଚାଲି ଯାଉଛନ୍ତି ଆଜ୍ଞା।
ଯେବେ ଆପଣ ଆସିଛନ୍ତି ପୁରୀ କି ବଡ଼ଦାଣ୍ଡକୁ, ଏ ବଡ଼ଦାଣ୍ଡର ଧୂଳିକୁ ଟିକେ ମୁଣ୍ଡରେ ମାରିଛନ୍ତି?
ହଁ ଆଜ୍ଞା, ମାରିଛି ଆଜ୍ଞା। ବହୁତ କିଛି ଏଇ ବଡ଼ଦାଣ୍ଡକୁ ଆସିବା ମାତ୍ରକେ ଦେହରେ ଅନେକ ମାନେ ଶିହରଣ ଖେଳିଯାଏ ଆଜ୍ଞା।
ଆସିଲେ ଶିହରଣ ଖେଳିଯାଏ। ବଡ଼ଦାଣ୍ଡ ଧୂଳି ମଥାରେ ବୋଳିଲେ
ତାର ମହିମା ମୁଁ କି ବର୍ଣ୍ଣିବେ ଶ୍ରୀକ୍ଷେତ୍ର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା।
ବର୍ଣ୍ଣନା କରିପାରିବେନି, ଅନୁଭବ କରିପାରିବେ।
ବର୍ଣ୍ଣନା କରିପାରିବିନି ଆଜ୍ଞା। ଅନୁଭବ ଖାଲି ଅନୁଭବ ଠାକୁର, ସେ ଖାଲି ଅନୁଭବ କରିପାରିବା, କିଛି କରିପାରିବା ନାହିଁ।
ହଉ। ପୁରାଣଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବେ। ଜୟ ଜଗନ୍ନାଥ। ଅନାଥ ହେଇଗଲା ପରେ ନାଥ ଅଛନ୍ତି ଜଗନ୍ନାଥ, ସିଏ ହିଁ ସମସ୍ତଙ୍କର ନାଥ, ସିଏ ହିଁ ଜଗତର ନାଥ। ସେଥିପାଇଁ କହୁଛନ୍ତି ଯିଏ ଅନାଥର ହେଲା, ଯିଏ ଅନାଥର ଭାବ ଆସିଲା, ସେ ବାସ୍ତବରେ ଅନାଥ ହେଇଗଲା, ମୋରି ପାଖକୁ ଆସୁ, ମୁଁ ସମସ୍ତ ସୁଖ ସମୃଦ୍ଧି ଶାନ୍ତି ମାର୍ଗ ଯାହା ସେ ଖୋଜେ ତାକୁ ହିଁ ପ୍ରଦାନ କରିବି। ମୁକ୍ତ କଣ୍ଠରେ ଦୁଇ ହାତ ପ୍ରସାରିତ କରି ମହାପ୍ରଭୁ ଅଛନ୍ତି ଦେବା ପାଇଁ। କେବଳ ଆମର ସମର୍ପିତ ଭାବ ଆସିବା ଦରକାର। ଆସନ୍ତୁ ସମର୍ପିତ ସମର୍ପଣର ଭାବରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁଟିଏ କୁହନ୍ତୁ।
ପ୍ରମିଳା ସ୍ୱାଇଁ, ବ୍ରହ୍ମପୁରରୁ ଆସିଛି।
ଅନୁଭୂତି କହିବା ପାଇଁ ଆସିଛନ୍ତି ଜୟ ଜଗନ୍ନାଥ ଟିଭିକୁ। ଆପଣ ଅନୁଭୂତି ମନ ଭିତରେ ଯେଉଁ ଅଛି କହିବେ, କୁହନ୍ତୁ।
ହଁ, ଅନୁଭୂତି ବହୁତ କିଛି ଅଛି, କିନ୍ତୁ କହିବାକୁ ତ ବର୍ତ୍ତମାନ ସମୟ ପାଇବାନି।
ସମୟ ଅଛି, ସମୟ ଅଛି, କୁହନ୍ତୁ।
ଗୋଟିଏ ଅନୁଭୂତି କହୁଛି। ମୋ ଭାଇର ନ୍ୟୁ ରିପ୍ଲେସନ୍ ହେଲା, ସେତେବେଳେ ମୁଁ ପୁନେ ଯାଇଥିଲି। ଭାଇ ମୋର ପୁନେରେ ଥିଲା। ଆଉ ଦୁଇଟା ଯାକ ନି ରିପ୍ଲେସନ୍ ହେଲା, ଗୋଟିଏ ନୁହଁ ଦୁଇଟା ଯାକ ହେଲା। ସେତେବେଳେ 5 ଘଣ୍ଟା କାଳ ଅପରେସନ୍ ହେଲା। ଡାକ୍ତରମାନେ ବାହାରକୁ ଆସୁନାହାନ୍ତି। ମୁଁ ଭଗବାନଙ୍କୁ ଡାକି ବସେ ଯେ ପ୍ରଭୁ ଜଗନ୍ନାଥ, ହେ ମା ସୁଭଦ୍ରା, ଆପଣ ଯେମିତି ଆପଣ ଦୁଇ ଭାଇକୁ ଧରି ବସିଛନ୍ତି, ଆମ ଦୁଇ ଭଉଣୀ ମଧ୍ୟ ଆମ ଭାଇକି ଦେଇଦିଅ, ଭଲରେ ଦିଅ, ଭଲ କରିକିରି ଦେବ। ତାପରେ 5ଟା ବେଳକୁ ଡାକ୍ତର ଆସିଲେ, କହିଲେ ଗୋଟିଏ ଲେଗ୍ ସକ୍ସେସଫୁଲ୍ ହେଲା, ସେତେବେଳେ ମୁଁ ଜଗନ୍ନାଥକୁ ଡାକିଲି, ପ୍ରଭୁ ମୋତେ ଟିକେ ଆଶ୍ୱସ୍ତି ଦେଲ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି ଏବେ। ବର୍ତ୍ତମାନ ଆଉ ଗୋଟିଏ ଗୋଡ଼ ଅଛି, ସେଇଟା କେତେ ଘଣ୍ଟା ଲାଗିବ? ନା ଆହୁରି 3 ଘଣ୍ଟା ଲାଗିବ। କ'ଣ କରିବି? ମହାପ୍ରଭୁ ଟିକେ ତ ଶାନ୍ତି ଦେଲେ, ପୁଣି ଆଉ ଗୋଟିଏ ରିପ୍ଲେସନ୍ ହେଇକି କେମିତି ସକ୍ସେସଫୁଲ୍ ବୋଲିକି ଆସିକି କହିବେ। ଜଗନ୍ନାଥ ଆପଣ ହିଁ ଜାଣିଛନ୍ତି କେମିତି ଆମକୁ ସେ ଦୁଃଖରୁ ଉଦ୍ଧାର କରିବେ। ଗୋଟିଏ ବୋଲି ଭାଇ ଆମର, ଆମେ ବି ବହୁତ ଦୁଃଖ କଷ୍ଟରେ ବଡ଼ ହେଇଥିଲୁ। ବାପା ଆମର ବହୁତ ପରିଶ୍ରମ କରିଥିଲେ। ବର୍ତ୍ତମାନ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ମୋର ଭାଇ ଭଉଣୀ ଚାକିରି କଲେ, ଭଗବାନ ଘରେ
ସୁଖ ସମୃଦ୍ଧିରେ ଆପଣଙ୍କୁ ମହାପ୍ରଭୁ ରଖିଛନ୍ତି। ଯେଉଁ ବିପଦ କଥା କହିଲେ, ଧନରତ୍ନ ମହାପ୍ରଭୁ ଦେବେ, ଉଣା କରିବେନି। ବିପଦ ବେଳେ ସମସ୍ତେ ଠିଆ ହେବେନି, ମୁହଁ ବୁଲେଇ ଦେବେ। କିଏ ନ କିଏ କାହାକୁ ଡାକିବେ, ନିଶ୍ଚିତ ଭାବରେ ସେ କାହା ପାଖରେ ସମୟ ନଥିବ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯିଏ ବିପଦରେ ଡାକେ, ସବୁ ସମୟ ମହାପ୍ରଭୁ ତାକୁ ହିଁ ଦେଇଦିଅନ୍ତି।
ମୁଁ ପୁନେରେ, ମହାରାଷ୍ଟ୍ର, ଭାଷା ଆସେନି, ହିନ୍ଦୀ ବି ଭଲରେ ଆସେନି। ସମସ୍ତେ ପଚାରେ, "कहाँ से आया हो?" ମୁଁ କହୁଥିଲି ସବୁବେଳେ, "जगन्नाथ धाम से आया हूँ, हम जगन्नाथ से आया हूँ, हमारा गाँव है ଜଗନ୍ନାଥ ଧାମ।" ସେଇଥିପାଇଁ ଭଗବାନ ଜଗନ୍ନାଥ ଧାମ ବୋଲି କହିଲେ ସେତେବେଳେ ମୋ ମନରେ ଶାନ୍ତି ଆସିଯାଏ। ଗୋଟେ ଭଗବାନଙ୍କ ନାଁ ନେଲେ ହିଁ, କେଉଁଠୁ ଆସୁଛୁ ପଚାରିଲେ ଲୋକ, ମୁଁ କହେ ଜଗନ୍ନାଥ ଧାମରୁ ଆସିଛି, ସେତେବେଳେ ମୋ ଆତ୍ମାକୁ ଶାନ୍ତି ମିଳେ।
ହଉ, ପ୍ରଭୁଙ୍କ ଦର୍ଶନରେ ଶାନ୍ତି ରହିଥାଏ, ପ୍ରଭୁଙ୍କ ନାମ ଉଚ୍ଚାରଣରେ ଶାନ୍ତି ରହିଥାଏ। ଗୋଟିଏ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ବହି। ପୁରାଣ ପଢ଼ନ୍ତି?
ହଁ, ପୁରାଣ ପଢ଼େ, ଜୟ ଜଗନ୍ନାଥ ମଧ୍ୟ ଦେଖ। 5ଟାରେ ଲାଗେ ଜଗନ୍ନାଥ ଟିଭି ଆମର, ରାତି 12ଟା ପର୍ଯ୍ୟନ୍ତ ଆମର ଘରେ ଲାଗେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଭାବରେ ଯେତେବେଳେ ଆମେ ରହିବା, ଚିନ୍ତା କରିବା, ମହାପ୍ରଭୁ ଭାବଗ୍ରାହୀ, ମୋର ତ ଭାବ କାହିଁ ଆସୁନାହିଁ। ସମସ୍ତେ କୁହନ୍ତି ଭାବ ଥିଲେ ଆପଣ ଦର୍ଶନ ଦେବେ, ସମସ୍ତେ କୁହନ୍ତି ଭାବ ଥିଲେ ଆପଣ କୃପା କରିବେ। ମୁଁ କିନ୍ତୁ କହିବି, ମହାପ୍ରଭୁ ଆପଣ କୃପା ଦିଅନ୍ତୁ କି ଆପଣଙ୍କୁ କାହାକୁ ଧନରତ୍ନ ଦିଅନ୍ତୁ, ମୋର ଭାବ ନାହିଁ, ମୋତେ ଟିକେ ଭାବ ଦିଅନ୍ତୁ। ମାଗନ୍ତୁ ଥରେ, ମହାପ୍ରଭୁ ନିଶ୍ଚିତ ଭାବରେ ଭାବ ହିଁ ପ୍ରଦାନ କରିବେ, ବିଶ୍ୱାସ ହିଁ ପ୍ରଦାନ କରିବେ। କିଏ କି କରନ୍ତି, ଅନ୍ତର ଭିତରେ ଅନ୍ତର୍ଯାମୀଙ୍କର ଲୀଳା ଚାଲେ, ସର୍ବଘଟରେ ସର୍ବ ହୃଦୟରେ ମହାପ୍ରଭୁଙ୍କର ଇଏ ଲୀଳା। ଆସନ୍ତୁ, ଅନେକ ଭକ୍ତ ମହାପ୍ରଭୁଙ୍କୁ ନେଇ ଯେତେବେଳେ ପଥ ଚାଲିବାକୁ ସାହସ କରନ୍ତି, ସେତେବେଳେ ମହାପ୍ରଭୁ ତାଙ୍କର ପଥର ନିର୍ଦ୍ଦେଶକ ହେଇଯାଆନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟାଙ୍କୁଳରୁ ମୁଁ ଆସିଛି।
ଆରମ୍ଭ କରନ୍ତୁ, ଆପଣ ପ୍ରଭୁଙ୍କ ଠାରୁ ପାଇଥିବା କୃପା କରୁଣା।
ପ୍ରଭୁଙ୍କ ଠାରୁ ତ ମୁଁ ଅନେକ କିଛି କୃପା ପାଇଛି। ତେଣୁକରି ଆମର ଏଇ ଯେଉଁ କରୋନା ଟାଇମ୍ରେ 2021ରେ ଏମିତି ପ୍ରକାର ଦେହଟା ମୋର ଖରାପ ହେଇଗଲା ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇକି, ବ୍ଲଡ଼ ପ୍ରେସର ହାଇ ହେଇକି, ବିପି ଫିପି ସବୁ ହାଇ ହେଇଗଲା ପରେ, ତାପରେ କିଛି ସମୟ ପରେ ମୁଁ ଏମିତି ଗୋଟେ ଖରାରେ ଗୋଟେ କାମକୁ ଗୋଟେ ପଳେଇଲି। ଖରାରେ କାମକୁ ଯିବା ପରେ ଆସିଲା ପରେ ପାଣି ମିଳିଲାନି ସେ ଜାଗାରେ ପିଇବା ପାଇଁ। ଝାଇଁ ଝାଇଁ ହେଇକି ଆସିଲେ। ଝାଇଁ ଝାଇଁ ଆସିଲା ପରେ ଘରେ କାନ୍ଥକୁ ଲାଗିକି ଆଉଜିକି ବସି ପଡ଼ିଲା ଆସିକି ମୁଁ ସଡନ୍ ତଳେ ପଡ଼ିଗଲି। ତଳେ ପଡ଼ିଗଲି ଯେ ମୋତେ ବାନ୍ତି ଫାନ୍ତି ହେଇଗଲା, ଦେହ ମୁଣ୍ଡ ଝାଇଁ ଝାଇଁ ହେଇଗଲା। ତାପରେ ଆଉ ବିଲକୁଲ ଉଠି ପାରିଲିନି। ସେଇଠି ଝାଡ଼ା ଫାଡ଼ା ସବୁ ପ୍ରସା ଫ୍ରସା ବି ସବୁ କିଛି ହେଇଗଲା। ଦ୍ୱିତୀୟରେ ଫେରେ କିଛି ସମୟ ପରେ ଦେଖିଲି ମୋ ହାତ ଗୋଡ଼ ଚାଲୁନି। ମୁଁ କ'ଣ କରିବି କ'ଣ ନାହିଁ, ପ୍ରଭୁ ତ୍ରିନାଥ ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ ଡାକିବାରୁ ମୁଁ 10-15 ଦିନ ପରେ ମୋ ଗୋଡ଼ ହାତ ଟିକେ ଫଙ୍କସନ୍ କଲା। ଏ ଡାହାଣ ସାଇଡ଼୍ ପଟ ମୋର ଏକଦମ ପୁରା ଚାଲୁନଥିଲା। ଆମର ଗାଁରେ ସାହି ପଡ଼ିଶା ଘର ଦ୍ୱାର ଲୋକ ସମସ୍ତେ କହିଲେ, ଇଏ ଆଉ ବେଶୀ ଦିନ ବଞ୍ଚିବନି, 8-10 ଦିନ ପରେ ମରିଯିବ। ଡକ୍ଟର ବି ହେଲେ ସେଇଆ କହିଲେ। ତେଣୁକରି ମୁଁ ବହୁତ ଜଗନ୍ନାଥ ଠାକୁରଙ୍କୁ ଆଉ ପ୍ରଭୁ ତ୍ରିନାଥ ଠାକୁରଙ୍କୁ ଡାକି ମୋର ଜୀବନକୁ ମୁଁ ସ୍ୱାର୍ଥପର କରିକି ଭଗବାନ ଜଗନ୍ନାଥ ମୋତେ ବହୁତ ଏତେ ବଡ଼ ବିପଦରୁ ବଞ୍ଚେଇନି ଯେ ମୁଁ ମରିସାରିଲା ପରେ ବି ତାଙ୍କୁ ଭୁଲି ପାରିବି ନାହିଁ। ଜଗନ୍ନାଥ ଏପରି ଠାକୁର, ଡାକିଦେଲା ମାତ୍ରେ ସାଥି ସାଥି ଯେକୌଣସି ଅନୁତାପରେ ଭୋଗ କରି ମୋ କଥାଟାକୁ ଅନ୍ତର୍ଗତ କରି ମୋତେ ମୋର ବହୁତ କଥା ବି ଶୁଣିଛନ୍ତି। ଏମିତି କେତେ କେତେ
ଯେତେବେଳେ ଅନ୍ତର୍ଯାମୀଙ୍କର ଭାବ କଥା ଆପଣ କହୁଛନ୍ତି, ଆପଣ ଭକ୍ତବନ୍ଧୁ ଶୁଣୁଛନ୍ତି, ଭକ୍ତମାନେ ତାଙ୍କର ବିଶ୍ୱାସର କଥା, ମଲା ପରେ ବି ମୁଁ ଜଗନ୍ନାଥଙ୍କୁ ଭୁଲିବିନି, ଏଭଳି କୃପା କରୁଣା ସିଏ ମୋତେ ଦେଇଛନ୍ତି, ଏଭଳି ଅନୁଭବ ଦେଇଛନ୍ତି। ଜୀବନ ଥିଲା ଭିତରେ ସମସ୍ତେ ଭୁଲନ୍ତି ନାହିଁ, ମୁଁ ମରିଗଲେ ବି ତାଙ୍କୁ ଭୁଲିବିନି। ତାମାନେ ଆଉ ଯେଉଁ ଜନ୍ମ ଦେବେ, ସେ ଜନ୍ମରେ ପ୍ରଭୁଙ୍କୁ କହିବି ମୋତେ ସେ ଭାବ କୃପା ଦେଇଥାନ୍ତୁ। ଏ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଭକ୍ତି ସେଇ ବିପଦ ବେଳେ ସୃଷ୍ଟି ହେଲା ନା ଆଗରୁ ଅଛି ପ୍ରଭୁଙ୍କ ସହିତ ଭାବ ସମ୍ପର୍କ ରଖି?
ନାଇଁ, ବିପଦ ବେଳେ ଫୁଲ ଅନୁତାପ କଲି ଠାକୁରଙ୍କର। ଠାକୁର ଏମିତି ଠାକୁର, ବିଲକୁଲ ମୁଁ ବିଶ୍ୱାସ କରୁନଥିଲି ମୋ ପିଲାଦିନୁ।
ଯେହେତୁ ଏଇ ବେମାରଟି ହେବାରୁ ଏମିତି ପ୍ରକାର ମୋ ଠାକୁର, ମୋ ଗୁହାରେ ତ୍ରିନାଥ ଠାକୁର ପ୍ରଭୁ ଜଗନ୍ନାଥ ଶୁଣିଲେ, ତାର କିଛି ମୁଁ ଅନ୍ତର୍ଯାମୀ ଠାକୁର ଅନ୍ତର ମୁଁ ପାଉନି। ଏ ଜାଗାକୁ ଆସିକି ଗୋଟେ ଥର ଦୀପାବଳି ଦିନ ଆସିଥିଲି, ସେଦିନ ଆସିକି ଅନୁଭୂତି ବି କହିପାରିଲିନି। ତାପରେ ମୋ ଦୁଃଖ ଜଣାଇ ପାରିଲିନି ଠାକୁର, କାରଣ ମୁଁ ଗୋଟେ ମଲାପିଣ୍ଡ ହୋଇଯାଇଥିଲି ନା, ତେଣୁକରି ଭଗବାନଙ୍କୁ ପାଇବାଟା ବହୁତ କଷ୍ଟ ପଡ଼ିଗଲା ମୋତେ। ତେଣୁକରି ମୋ ସ୍ତ୍ରୀ ମୋତେ କାଲି କହିଲେ ଚାଲ ଯିବା ଠାକୁରଙ୍କୁ ଟିକେ ଦର୍ଶନ କରିକି, ଖାଲି ଦର୍ଶନ କରିକି ତ ଆସିଲେ ଆମର ଦେହ ମନ ବହୁତ ବି ହାଲୁକା ହେଇଯିବ, ଆମକୁ ଯେକୌଣସି ଜିନିଷଟା ପ୍ରାପ୍ୟ ହେଉନି ପ୍ରାପ୍ୟ ବି ହେବ, ସବୁ କିଛି ହେବ। ମୋର ଘର ଦ୍ୱାର ଧନ ଦୌଲତ ଇଏ ସବୁ ମାନେ କିଛି ନାହିଁ, ବର୍ତ୍ତମାନ ମୁଁ ରାଜା ଭଳି ଚଳୁଛି, ହେଲେ କିଛି ଅସୁବିଧା ନାହିଁ। ଭଗବାନଙ୍କୁ ମୁଣ୍ଡିଆ ମାରୁଛି ସଦାବେଳେ, ମୋ ପିଲା, ମୋ ଶରୀର ଆଉ ସଂସାର ସୁଖୀ ହେଉ, ସମସ୍ତେ ଭଲରେ ରୁହନ୍ତୁ।
ମଲା ପିଣ୍ଡରେ ଆପଣ ପ୍ରଭୁଙ୍କ କୃପା ପାଇଲେ ନାହିଁ? ନିଜେ ସ୍ୱୀକାର କରୁଛନ୍ତି ମଲା ପିଣ୍ଡ ବୋଲି। କେହି ଜାଣିନଥିଲେ, ଡକ୍ଟର କହିଲେ ଆପଣ ଚାଲିଯିବେ ବୋଲି, କିନ୍ତୁ ମହାପ୍ରଭୁଙ୍କର ବିଚିତ୍ର ତାଙ୍କର କୃପା ପାଇଛନ୍ତି। ହଉ, ନିଜର ଭକ୍ତି ନିଜର ବିଶ୍ୱାସ ହିଁ ଜୀବନ ସାରା ରହୁ। ଲକ୍ଷ୍ମୀ ପୁରାଣଟି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଯିବ। ମାର୍ଗଶିର ମାସରେ ଘରେ ଲକ୍ଷ୍ମୀ ପୂଜା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ପ୍ରତି ଘରେ ମାଙ୍କର ଉପାସନା, ମା ଲକ୍ଷ୍ମୀଙ୍କର ଉପାସନା ହେଇଥାଏ। ଯେତେ ଉପାସନା କଲେ ମଧ୍ୟ, ଯେତେ ନୈବେଦ୍ୟ ଭୋଗ ଅର୍ପଣ କଲେ ମଧ୍ୟ ମାଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ଦ୍ୱିପଦ ପୁରାଣ ପଢ଼ିଦେଲେ ମା ପ୍ରସନ୍ନ ହେଇଯାଆନ୍ତି। ସେଥିପାଇଁ ପ୍ରତ୍ୟେକ ଗୃହିଣୀମାନେ ଏ ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣକୁ ଘରେ ପ୍ରତି ଘରେ ପଠନ କରିଥାନ୍ତି। ଏଇଠି କହି ରଖିବା, ଯିଏ ପଠନ କରିବାକୁ କର୍ମ ଭିତରେ ରହିଯାଉଛି, ସମୟ ନାହିଁ, ନିଶ୍ଚିତ ଭାବରେ ସିଦ୍ଧାର୍ଥ ଟିଭି ଦେଖନ୍ତୁ। ଗୀତା ଦାସ ଏବଂ ନମିତା ଅଗ୍ରୱାଲ ମାଙ୍କର ଯେଉଁ ଭାବପୂର୍ଣ୍ଣ କଣ୍ଠରେ ଲକ୍ଷ୍ମୀ ପୁରାଣ ପ୍ରସାରଣ କରାଯାଉଛି, ସିଏ ବି ମଧ୍ୟ ନିଶ୍ଚିତ ଆଧ୍ୟାତ୍ମିକ ପରିବେଶ ଘର ଭିତରେ ଗୋଟେ ସୃଷ୍ଟି କରିଥାଏ। ଭକ୍ତିର କଥା ଭକ୍ତମାନେ କହିବେ, ଭକ୍ତ କହିବେ ଭକ୍ତିର କଥା, ବିଶ୍ୱାସର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ କ'ଣ?
ମୁଁ ବ୍ରହ୍ମପୁର ଆସିଛି, ମୋ ନାଁ ସୁଚିତ୍ରା ସାହୁ।
ବ୍ରହ୍ମପୁର ଆସିଗଲେ, ଏକା ଆସିଛନ୍ତି?
ନାଇଁ, ଆଉ 3 ଜଣ ଆସିଛନ୍ତି। ମୁଁ ଆସିପାରୁନଥିଲି, ମୋର ଏ ଅଣ୍ଟାରେ ପବନ ଆଜ୍ଞା ରହିଯାଇଥିଲା, ବହୁତ ରଖା ହେଇଥିଲି। ମୋ ଭଉଣୀ କହିଲା ଯିବୁ କି ଜାତ କରିବାକୁ, 12 ମାସ 13 ଜାତ। ମୁଁ କହିଲି ନାଇଁ ଯାଇପାରିନି, ମୁଁ ତ ବୁଧବାରଠୁ ଏମିତି ହେଇଛି, ଉଠି ପାରୁନି, କେମିତି ଯିବି? ନା ସେଇଠିକି ଗଲେ କାଳିଆ ତୋର ଭଲ କରିଦେ, ତୁ ଆ, ଆଉ ବଟିକା ଦୁଇଟା ଖାଇଦେ ଆଣିକିରି, ସନ୍ତୋଷଠୁ କହିକିରି ଆଣିକି ଖାଇଦେ। ଖାଇଲି ବଟିକା ଦୁଇଟା, ଟିକେ କମିଲା। ଶନିବାର ଦିନ କହିଲି ହଁ ଯିବି ଲୋ, ଆଉ ଟିକଟ କରିଦେ।
ଅସୁସ୍ଥ ଥିଲେ ମଧ୍ୟ ଆପଣ କାଳିଆର ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଏତେ ଆଗ୍ରହ ଆସୁଛି, ସେ ଆଗ୍ରହ ନିଶ୍ଚିତ ଭକ୍ତବନ୍ଧୁ ଆସିବା କଥା। ମହାପ୍ରଭୁ ଯେତେବେଳେ ଆଗ୍ରହ ସୃଷ୍ଟି କରିଦେବେ, ଅସୁସ୍ଥ ଥିଲେ ବି ଆପଣ ସୁସ୍ଥ ହେଇଯିବେ। ଯେମିତି ହେଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ ଭିତରେ ବ୍ୟାକୁଳତା ଆସିବ। କଲେଣି ଦର୍ଶନ? କଲେଣି?
ଦର୍ଶନ କରିନୁ, ମୁଁ ଜାତ କରିବା ପାଇଁ ତାଙ୍କୁ ସଂକଳ୍ପ କଲି।
ଦର୍ଶନ କରିନାହାନ୍ତି ଏପର୍ଯ୍ୟନ୍ତ, କାହିଁ ରହିଛନ୍ତି?
ଆସିଲି, ଏ ଯେଉଁ ଦାନ ଦକ୍ଷିଣା ଦେଇ ଦେଇକିରି ଦର୍ଶନ ଟିକେ କରିବି। ମୋର ବଡ଼ ଝିଅଟି ଆଜ୍ଞା ବହୁତ ବାହାଘର ହେବେ, 4ଟା ଝିଅ ମୋର, ଗୋଟିଏ ପୁଅ। ମୋ ପିଲାମାନେ ବହୁତ ଭଲ। ସେ ବଡ଼ ଝିଅଟି ଥରେ ସ୍କୁଲରୁ ଆସୁଥିଲା, ସ୍କୁଲ ମାଷ୍ଟର ହେଇଛି, ଆସିଲା ବେଳେ ଆକ୍ସିଡେଣ୍ଟ ହେଇଗଲା। ମୋ ପାଖରେ ଫୋନ୍ ନାହିଁ, କିଛି ନାହିଁ। ସିଏ ହେଇଥିରୁ ଆକ୍ସିଡେଣ୍ଟ ହେଇଗଲା। 4ଟା ବେଳେ ତ ଛୁଟି ହେବ, 5ଟା 4:30 ବେଳକୁ ପଳେଇ ଆସେ, ଆସିନି ଏପର୍ଯ୍ୟନ୍ତ କହିକି ମୁଁ ଦୁଆରେ ବସିଛି। ଆସିଲା ବେଳକୁ 6ଟା ହେଇଗଲାଣି, ଆସୁନି। ମୁଁ କ'ଣ କରିବି, 6ଟା ହେଲାଣି। ମୋ ଫୋନ୍ଟା ସେ ନେଇଯାଇଥିଲା ଯେଉଁ ଟିପ ଚିହ୍ନ କ'ଣ ଫିଙ୍ଗର ପ୍ରିଣ୍ଟ ପାଇଁ, ତ ଆସିନି। ମୁଁ ବ୍ୟସ୍ତ ହେଉଥିଲି। ତ 6ଟା ଭିତରେ ଗୋଟେ ଫୋନ୍ ଆସିଲା ପଡ଼ିଶା ଘରକୁ, କହିଲେ, ସିଏ କହିଲେ ମାଉସୀ ଆଉ ଆସ ବାହାରିକିରି ଯିଆ। ମୁଁ କହିଲି କେଉଁଠି ଯିଆ? ମମି ଡାକିଛି କି ଆଉ ଫିଙ୍ଗର ପ୍ରିଣ୍ଟ ପାଇଁ ମୋ ଫୋନ୍ଟା ନେଇଯାଇଥିଲା। ଆଉ କହିଲା ନା ଆସୁନା ତମେ। ଆଇଲା ବେଳକୁ ସିଏ ଟେମ୍ପୁ ଆଣିକିରି ମୋ ଦୁଆରେ ରଖିଦେଇଛି, ବାହାରିଲୁ। ମୁଁ କହିଲି ଟେମ୍ପୁ କ'ଣ ଆଣିଲ ଆଉ ସନ୍ଧ୍ୟା, ଆଉ କୁଆଡ଼େ ଯିବା? ନା ତମେ ଆସୁନ। ବାଟରେ ଗଲୁ, ଗଲାବେଳକୁ ମୋତେ କହିଲା ନାଇଁ ମମିର ଆକ୍ସିଡେଣ୍ଟ ହେଇଛି, ବଡ଼ ମେଡ଼ିକାଲରେ ଅଛନ୍ତି, ଆସ। ମୋ ମନ କ'ଣ ହେଇଗଲା, କେହି ନାହାନ୍ତି ପାଖରେ, ମୋର ପୁଅ ବାଙ୍ଗଲୋରରେ, ସବୁ ଝିଅ ଦୁଇଟା, ଗୋଟେ ଶାଶୁ ଘରେ ଅଛି ନୂଆ ବାହା ହେଇଛି, ଆଉ ଦୁଇଟା ବାଙ୍ଗଲୋରରେ ରହୁଛନ୍ତି। ମୁଁ ବ୍ୟସ୍ତ ହେଇଗଲି। ତ ସବୁ ସେଇଠି ମାଷ୍ଟରମାନେ, ତା ଦିଦିମାନେ, CRC ସବୁ ସେଇଠି ଜମା ହେଇଯାଇଛନ୍ତି। ତ ତାର ହୋସ ନାହିଁ, 2-3 ଘଣ୍ଟା ହେଲାଣି, 7ଟା ହେଲାଣି, ହୋସ ନାହିଁ। ଭଗବାନ ଡାକିଲି। ସିଏ ଗୋଟେ ମୋର ବାହାସାହା ହେଇନି ଝିଅଟି ମୋର ରହିଛି। ତ ବହୁତ କଷ୍ଟ ଲାଗିଲା, ମୋ ପିଲା କେମିତି ଭଲ ହେବ, କ'ଣ କରିବି? ସେ ଜଗନ୍ନାଥ ତାକୁ ରକ୍ଷା କରିଦେଲେ। ତାପରେ ଡକ୍ଟର କହିଲେ ନାଇଁ ଏଇଠି ନାହିଁ, ତୁମର ଭୁବନେଶ୍ୱର ନେଇଯାଅ, ନହେଲେ ବିଶାଖାପାଟଣା ନେଇଯାଅ। ଭୁବନେଶ୍ୱର ଗାଡ଼ି କରିକିରି ପୁତୁରା ମାନେ ଆଇଲେ, ଭୁବନେଶ୍ୱର ଗାଡ଼ି କରି ନେଲି। ସେ ଡକ୍ଟର କହିଲେ ନାଇଁ କିଛି ଅସୁବିଧା ନାହିଁ, ଲେଖିଦେଲେ ଔଷଧ, କହିଲେ ଯାଅ କିଛି ଅସୁବିଧା ହେବନି, ଠିକ୍ ଠାକ୍ ଅଛି। ମୁଣ୍ଡର ସବୁ MRI ଫେମଆର୍ଆଇ କ'ଣ ସବୁ କଲେ, ଭଲ ହେଲା, ଝିଅ ମୋର ଆସିଲା। ସେଇଟା ଗୋଟେ ଅନୁଭୂତି। ତ ବାପାର ତ କ୍ୟାନ୍ସର ହେଲା ଆଜ୍ଞା, ବହୁତ କଷ୍ଟରେ ପିଲାମାନେ ତାଙ୍କୁ ରକ୍ଷା କରିବା ପାଇଁ ଗୋଟିଏ ଝିଅ ବାହାର କରିଥିଲି, ତିନିଟା ଝିଅ ଆହୁରି ଅଛନ୍ତି। ହଁ, ତିନିଟା ଝିଅ ଅଛନ୍ତି। କ'ଣ କରି କି ସେ ପିଲାମାନେ କହିଲେ, ବାପା କେମିତି ଆମର ବସିଥାନ୍ତୁ, ମୋର ଚୁଡ଼ି ସିନ୍ଦୁର କେମିତି ଲାଗିଥାଉ, ସିଏ ବସିଲେ ମୋର ସମ୍ମାନ କେମିତି ଭଲ କରିବେ। ଝିଅମାନେ ବାଙ୍ଗଲୋର ରହୁଛନ୍ତି ସିଏ।
ପ୍ରତି ବିପଦରେ ମହାପ୍ରଭୁ ଆପଣଙ୍କୁ ସହଯୋଗ କରିଛନ୍ତି, ଜଗନ୍ନାଥ ରକ୍ଷା କରିଛନ୍ତି। ହଉ, ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରତି ବିପଦରେ ମହାପ୍ରଭୁ ମୋତେ ରକ୍ଷା କରିଛନ୍ତି। ଏ ଭକ୍ତାଙ୍କର, ବୃଦ୍ଧାଙ୍କର ଇଏ ଅନୁଭବ, ମୋ ପିଲାଙ୍କୁ, ମୋ ସଂସାରକୁ ସିଏ ହିଁ ଚାହିଁଛନ୍ତି। ଆସନ୍ତୁ, ସଂସାରକୁ ରଖିବା ସଂସାରର ଦାୟିତ୍ୱ ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ କହିଛେ। ଜୟ ଜଗନ୍ନାଥ। କଣ ନା ବାବା?
ନାଁ ହେଲା ରିଆନ ମହାପାତ୍ର। ମୁଁ ଭୁବନେଶ୍ୱରରୁ ଆସିଛି।
ରିଆନ ମହାପାତ୍ର, ଏ ନାଁଟି କିଏ ଦେଇଥିଲେ?
ମୋ ବଡ଼ ବାପା।
ରିଆନ ମାନେ କ'ଣ?
ରିଆନ ମାନେ ହେଲା ସ୍ୱର୍ଗକୁ ଦ୍ୱାର, ଆଉ ବିଷ୍ଣୁଙ୍କ ଅନ୍ୟ ନାମ ହେଲା ରିଆନ।
ହଉ, ପିଲାବେଳୁ ଜଗନ୍ନାଥଙ୍କ ପ୍ରତି ଭକ୍ତି। କିଏ କହିଲା ଇଏ ଜଗନ୍ନାଥ ଭକ୍ତି କର?
କେହି କହିନାହାନ୍ତି। ଆସିଥିଲି ଥରେ ପୁରୀ, ଠାକୁରଙ୍କୁ ଦେଖିଲି, ଆନନ୍ଦ ବଜାରରେ ଠାକୁରଙ୍କ ମୂର୍ତ୍ତିଟା ଦେଖିଲି, ଏତେ ମୋତେ ଭଲ ଲାଗିଲା, ଆଜି ଯାଏଁ ତାଙ୍କୁ ପୂଜା କରୁଛି ସେ ମୂର୍ତ୍ତି।
ଆନନ୍ଦ ବଜାରରୁ ନେଲେ ମୂର୍ତ୍ତିଟିଏ?
ଆଜ୍ଞା।
ସେତେବେଳେ କେତେ ବଡ଼ ହେଇଥିଲେ?
ସେତେବେଳେ ମୁଁ ହେଇଥିବି 3-4 ବର୍ଷର।
ସେଇ ଦିନଠୁ ପୂଜା ଚାଲିଛି ଜଗନ୍ନାଥ, କୋଉ ଦିନ ବନ୍ଦ ନାହିଁ?
ନା।
ଏତେ କମ ବୟସରୁ ପୂଜା କରିଛନ୍ତି, ମହାପ୍ରଭୁ ପାଖରେ ଅନୁଭବ ଦେଇଥିବେ। ଛୋଟ କଣ୍ଠରେ, ଛୋଟ ବୟସରେ କ'ଣ ଅନୁଭବ ରଖିଛନ୍ତି କହିଲେ?
ଏଇ ଗତ 2 ମାସ ତଳେ ମୁଁ ଗୋଟେ ନାଳ ଭିତରେ ପଡ଼ି ଯାଇଥିଲି। ସେଇଟା ମାନେ ମୋ ନଖ ଉଠି ଯାଇଥିଲା, ହେଲେ ମୋତେ ଲାଗିଥିଲା ଯେମିତି କିଏ ଗୋଟେ ମାନେ ପାଦଟାକୁ ଧରିଛି। ତାପରେ ମୁଁ ଯେମିତି ପରେ ଦେଖିଲି, ସେ ନାଳଟା ବହୁତ ଡିପ୍ ଥିଲା। ତାପରେ ଏତେ ମୋତେ ବିନ୍ଧିଲା ଯେ ରାତିରେ ମୁଁ ଶୋଇପାରିଲିନି। ରାତିରେ ମୁଁ ଶୁଣିଲି ଏକା ତ ଭକତ ଜୀବନ, ସେଇ ଗୀତ ଯେତେବେଳେ ଶୁଣିଲି ମୋତେ ଆପେ ଆପେ କେତେବେଳେ ନିଦ ହେଇଗଲା, ମୁଁ ନିଜେ ଜାଣିପାରିଲିନି। ଆଉ ଥରେ ମୋ ପିଇସି ଅପା ପୁରୀ ମାନେ ଆସିଯାଇଥିଲେ ମୋତେ ନ ନେଇକି ଛୋଟବେଳେ, ମୁଁ ଦିନସାରା ବସିକି କାନ୍ଦିଥିଲି। ତାପରେ ମୋ ପିଇସିଙ୍କର ସନ୍ଧ୍ୟାବେଳେ କାମ ପଡ଼ିଲା ବ୍ୟାଙ୍କରେ, ସେ ମୋତେ କହିଲେ ଚାଲେ ମୋ ସହିତ, ପୁରୀରେ ମୋ ଘର ଅଛି, ରହିବା ସେଇଠି, ଗୋଟେ ଦିନ ରହିବା, ଜଗନ୍ନାଥଙ୍କୁ ଦେଖିବା ଆସିବା। ସେଇଦିନ ପୁରା ମାନେ ବଢ଼ିଆ କି ଦର୍ଶନ କଲି। ତା ପରଦିନ ଅପାଙ୍କୁ ଘରେ ଛାଡ଼ିଦେଲୁ, ଆସିଗଲୁ।
ଦର୍ଶନ କରିବାକୁ ମନ ତ ଚାହେଁ ସଦାବେଳେ। ଦର୍ଶନ ଭିତରେ ବଡ଼ ଲୋକମାନେ ଯିଏ ଜ୍ଞାନ ଜାଣିଛନ୍ତି, ଜ୍ଞାନ ଅଛି, ସେ ଜଗନ୍ନାଥଙ୍କୁ ଯିଏ ତତ୍ତ୍ୱ ଜାଣିଛି। ଆପଣ କିଛି ଜାଣିନାହାନ୍ତି, ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ସେ ଭାବ ଜଗନ୍ନାଥ ଆପଣଙ୍କ ସହିତ କି ଭାବ ଦିଅନ୍ତି?
ବହୁତ ନିବିଡ଼ ଭାବ ଅଛି ଆଜ୍ଞା। ମୁଁ ମାଗିଲେ ସେ ଦିଅନ୍ତି, ନ ମାଗିଲେ ବି ଦିଅନ୍ତି। ପୁରା ଅଛିଣ୍ଡା ବନ୍ଧନ ପୁରା ଆମର ଜଗନ୍ନାଥ ମୋର।
ନିବିଡ଼ ସମ୍ପର୍କ, ଅଛିଣ୍ଡା ବନ୍ଧନ। ନିଶ୍ଚିତ ଭାବରେ ଏ ବନ୍ଧନ କେତେ ପର୍ଯ୍ୟନ୍ତ ଆପଣ ରଖିପାରିବେ?
ଠାକୁରଙ୍କ ଆଶୀର୍ବାଦ, ଆର ଜନ୍ମକୁ ବି ଚାହିଁଲେ ବନ୍ଧନ ଥିବ ଆର ଜନ୍ମ।
ଘରେ ଯେତେବେଳେ ପାଠ ପଢ଼ା ସହିତ କିଛି ଗୀତା, କିଛି ପୁରାଣ ବହି ପଢ଼ା ଚାଲିଛି?
ହଁ, ଗୀତ ଗୋବିନ୍ଦ ପଢ଼େ, ଜଗନ୍ନାଥ ଅଷ୍ଟକମ ପଢ଼େ, ଜଗନ୍ନାଥ ସ୍ତୁତି ପଢ଼େ।
କିଏ କହେ ଜଗନ୍ନାଥ ଅଷ୍ଟକମ ଆଉ ଗୀତ ଗୋବିନ୍ଦ ଏସବୁ ପଠନ କରିବା ପୂଜା ବେଳେ ନା ଠାକୁର ଘରେ?
ନାଇଁ, ମୁଁ ଅଲଗା ମାନେ ରଖିଛି ମୂର୍ତ୍ତି, ମନ୍ଦିର ସବୁ କରିଛି ଅଲଗା, ସେଇଠି ସବୁ ପୂଜା କରେ ମୁଁ।
ପ୍ରତ୍ୟେକଙ୍କୁ ଆପଣ ଯେତେବେଳେ ଦେଖନ୍ତି, ବାପ ମା, ଘରର ସମସ୍ତ ସଦସ୍ୟମାନେ, ନିଶ୍ଚିତ ଭାବରେ ଭକ୍ତିଭାବ ଆସେ?
ଆଜ୍ଞା, ନିଶ୍ଚିତ। ମୁଁ ତ ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଚେଷ୍ଟା କରେ।
ଚେଷ୍ଟା କରନ୍ତି। ଦେଖିଛନ୍ତି କେବେ?
କେବେ କେବେ ଦେଖା ବି ଯାଆନ୍ତି।
କାହା ପାଖରେ ଦେଖିଛନ୍ତି, କାହା ଭିତରେ ଜଗନ୍ନାଥଙ୍କୁ ଦେଖିଛନ୍ତି?
ମା, ବାପା, ପିଇସି ଏମାନଙ୍କର।
ପୁରୀ କି ଏ ଅଭ୍ୟାସ ରହିବ, ଅଛିଣ୍ଡା ବନ୍ଧନ ବଡ଼ ହେଲେ ବି ଆସିବ?
ନିଶ୍ଚିତ। ମୋର ତ ଇଚ୍ଛା ଅଛି ଏଇଠି ମାନେ କଲେକ୍ଟର ହେବି, ଜଗନ୍ନାଥଙ୍କ ମନ୍ଦିର ସବୁ ଦାୟିତ୍ୱ ମାନେ ନେବି, ଜଗନ୍ନାଥ ପାଇଁ କିଛି ଗୋଟେ ସେବା ଦେବା ପାଇଁ ମୋ ଇଚ୍ଛା ଅଛି।
ପାଠପଢ଼ା କେମିତି ଚାଲିଛି? ସେଇ ଅନୁସାରେ ପ୍ରିପାରେସନ୍ ସବୁ ଚାଲିଛି ତ?
ଆଜ୍ଞା, ଚାଲିଛି।
ଉଚ୍ଚାରଣ ଯାହା ଆଚରଣ ସେଇଆ ଅଛି ତ?
ଆଜ୍ଞା।
ନା ଉଚ୍ଚାରଣ ସମସ୍ତେ କରନ୍ତି, ଆଚରଣ ଭିନ୍ନ ରହିଥାଏ?
ନା, ସେମିତି ନାହିଁ।
ପ୍ରଭୁ
ମାନେ ଠାକୁର ନୀତି ଲେଟ୍ ହେଇଗଲେ ଟିକେ ମାନେ ପଢ଼ା ସମୟଟା ଟିକେ ଡିଲେ ହେଇଯାଏ, ତଥାପି ମାନେ ହୁଏ। ଟ୍ୟୁସନ୍ ଥିଲେ ବି ଟିକେ ଟାୟାର୍ଡ଼ ହେଇଗଲେ ଜଗନ୍ନାଥଙ୍କ ମୁଁ ସନ୍ଧ୍ୟାବେଳେ ବି ନୀତି ବେଶୀ ବନ୍ଦ କରିପାରେନି।
ହଉ, ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ରହିଛି, ସେବକ ହେଇଯିବେ ମହାପ୍ରଭୁଙ୍କର, ପ୍ରଶାସନିକ ସ୍ତରରେ ସେବକ ହେବା ପାଇଁ ଇଚ୍ଛା ସଫଳ କରନ୍ତୁ ମହାପ୍ରଭୁ, ଆହୁରି ଜ୍ଞାନ ବୁଦ୍ଧି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ବାଟରେ ଥାଆନ୍ତୁ। ନାଇଁ, ବୟସ ତ ବହୁତ କମ, ଅବାଟକୁ ଯିବା ପାଇଁ ବହୁତ ରାସ୍ତା ଅଛି, କିନ୍ତୁ ଯିବେନି ବୋଲି ଏ ବିଶ୍ୱାସ ମହାପ୍ରଭୁଙ୍କ ପାଖରେ ରହିଛି।
ଆଜ୍ଞା, ଜଗନ୍ନାଥ ମୋ ହାତ ଧରିକି ମୋତେ ଭଲ ବାଟକୁ ନେଇ ଆସିବେ।
ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ। ମ୍ୟାରେଜ ତ ହେଇନଥିବ ନା ହେଇଛି?
ନା, ନାଇନ୍ଥରେ ଅଛି।
ମୁଁ ଜାଣିଛି, କିନ୍ତୁ ଲକ୍ଷ୍ମୀ ପୁରାଣ ଆବଶ୍ୟକ। ଯୋଉଠି ଗୀତ ଗୋବିନ୍ଦ ରହିଛି, ଯୋଉଠି ଗୀତା ରହିଛି, ନିଶ୍ଚିତ ଭାବରେ ଲକ୍ଷ୍ମୀ ପୁରାଣ ଆବଶ୍ୟକ।
ହଁ, ଘରେ ମାଣ ଅଛି, ମମି ପଢ଼ିବ, ଅପା ପଢ଼ିବେ।
ହଉ, ଠିକ୍ ଅଛି, ମମି ଆଉ ଅପାଙ୍କ ପାଇଁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଆସିଯିବା, ଆସିଗଲେ ପ୍ରଭୁ ହାତ ଧରିଦେବେ। ଆସନ୍ତୁ, ସେ ହାତ ଧରିବା ପାଇଁ ଯେତେବେଳେ ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ଏ ହାତ ଟିକେ ଧରିଥାନ୍ତୁ, ହାତ ଧରି ମୁଁ ମୋତେ ଆଗକୁ ନିଅନ୍ତୁ, ଏ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ନିଶ୍ଚିତ ହାତକୁ ଧରି ସେ ଟାଣି ନେଇଥିବେ। ଆମେ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଭକ୍ତିର କଥା। ମା, ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ସରୋଜିନୀ ଦାସ।
କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ।
ଢେଙ୍କାନାଳରୁ। ଢେଙ୍କାନାଳରୁ ଯେତେବେଳେ ଆସିଛନ୍ତି, ଏକା ନା ଆଉ ସାଙ୍ଗସାଥି କିଏ?
ସ୍ୱାମୀ ଆସିଛନ୍ତି।
ସ୍ୱାମୀଙ୍କ ସହିତ ଆପଣ ଆସିଛନ୍ତି। ଆଜି ଆଗ୍ରହ ଅଛି ଦର୍ଶନ ସହିତ ଟିକେ ଅନୁଭୂତି କହିବେ?
ଦର୍ଶନ କରିବାକୁ ଯାଇନି।
ଯାଇନାହାନ୍ତି। ଟିକେ ଯଦି ଅନୁଭୂତି କହିବାକୁ ମନ ଭିତରେ ଆପଣଙ୍କର ଆଗ୍ରହ, ମହାପ୍ରଭୁ ଦେଇଛନ୍ତି ଅନୁଭୂତି, ଭଲ ଅନୁଭୂତି ନା?
ନାଇଁ, ଭଲ ଅନୁଭୂତି ଦେଇଛନ୍ତି। ଆମର ନୁହେଁ ରଣପୁର ମୋ ବାପ ଘର, ଆମର ଜଗନ୍ନାଥଙ୍କ ପୂଜା ମୋ ବାପା ଭାଇ ସବୁ କରନ୍ତି। ଆମର ଯାହା ହେଲେ ସେଇ ଜଗନ୍ନାଥ ଆମର ସବୁ ରକ୍ଷା ହେଲେ। ମୁଁ ସେତେବେଳେ କ'ଣ କି ଆମେ ସେବା କରୁ, ଭାବ ଭକ୍ତିଟା କିଛି ଆମକୁ ଜାଣିନଥିଲୁ। ବାହାଘର ହେଲା ଯେମିତି ମ୍ୟାରେଜ, ଏତେ ଦୁଃଖ କଷ୍ଟରେ ଆମେ ସେଟଲ ହେଲୁ। ଦୁଃଖ କଷ୍ଟ ପାଇ ପାଇ ଏତେ ଦୁଃଖ କଷ୍ଟ ପାଇଲୁ ଯେ କାହିଁରୁ କ'ଣ କି ଆମକୁ ସମସ୍ତେ ଅଲଗା କରିଦେଲେ, କେହି ହାତ ଛାଡ଼ିଦେଲେ ପୁରା। ଏମିତି କାମ ନିମିତ୍ତରେ ଆମକୁ କାହାକୁ ଡାକିଲେନି। ଆମେ ସ୍ୱାମୀର ମୋର ଏତେ ଦୁଃଖ କଷ୍ଟକୁ ସମ୍ଭାଳିକି ଆମକୁ ଜଗନ୍ନାଥ ତାପରେ ସବୁ ନୁହଁ କି ସେଟଲ କରିକି ସବୁ ସୁଖରେ ରଖିଛନ୍ତି, ଏବେ ଭଲରେ ରଖିଛନ୍ତି, ଭଲରେ ଅଛୁ। ଆଉ ଟିକେ ପିଲାଟା ଟିକେ ଟିକେ ହେଉଛି, ପୁଅଟା ଟିକେ ଇଏ ଚଗଲା ହେଉଛି ବୋଲି ଟିକେ ସେଇଆ ବାବା ଆସିଛି, କାଳିଆକୁ ଜଣେଇମି, ଆଉ କାଳିଆକୁ ଜଣେଇମି।
କାଳିଆଙ୍କ ଉପରେ ବିଶ୍ୱାସ କିନ୍ତୁ ପ୍ରଗାଢ଼ ଆପଣଙ୍କର ରହିଛି।
ହଁ, ବିଶ୍ୱାସ ଆମର ଝିଅ ବେଳୁ ଆମର ପୁରା ଜଗନ୍ନାଥଙ୍କ ପୂଜା। ଆମେ ତାଙ୍କରି ଅଭଡ଼ା ଖାଇ, ଜ୍ୱର ରୋଗ ହେଲେ ତୁଳସୀ ପତ୍ର ଖାଇକି ଆମର ଭଲ ହୁଏ। ଆମ ବାପା ଭାଇ ସବୁ କରୁଛନ୍ତି, ସେଇଥିରେ ପୂଜା କରୁଛନ୍ତି। ଜଗନ୍ନାଥଙ୍କ ଛଡ଼ା ଆମର ଆଉ କେହି ନାହାନ୍ତି ପୁରା।
ହଉ ମା, ଜଗନ୍ନାଥଙ୍କୁ ଯଦି ଏତେ ବିଶ୍ୱାସ କରୁଛନ୍ତି, ଲକ୍ଷ୍ମୀ ପୁରାଣଟିଏ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଯେତେବେଳେ ସମର୍ପିତ ଭାବ ନେଇକି ଆମେ ପ୍ରଣାମ କରିବା, ସେ ପ୍ରଣାମ ଦ୍ୱାରା ହିଁ ମହାପ୍ରଭୁ ଜାଣନ୍ତି ୟା ଅନ୍ତର ଭିତରେ କ'ଣ ଅଛି। କାରଣ ପ୍ରଣାମ କରିବେ ଅନ୍ତରର ସହିତ, ଧ୍ୟାନ କରିବେ ଅନ୍ତର ସହିତ। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଯେଉଁ ଭକ୍ତଙ୍କ ସହିତ ଆମେ ଆଲୋଚନା କରିବା। ମା, ଆପଣଙ୍କର ନାଁଟିଏ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପୁଷ୍ପଲତା ପ୍ରଧାନ, ମୁଁ ନିମାପଡ଼ାରୁ ଆସିଛି।
ଅନୁଭୂତି କହିଲେ କ'ଣ ଆପଣଙ୍କର ରଖିଛନ୍ତି?
ଆଜ୍ଞା, ଆମର ମାର୍ଗଶିର ମାସରେ ଲକ୍ଷ୍ମୀପୁରା ମାଣ ବସିବ ବୋଲି ମୁଁ ପହିଲି ମାର୍ଗଶିର ମାସରେ ଆସିଥିଲି। ମୁଁ ମାର୍ଗଶିର ମାସରେ ଆସିଥିଲି ପହିଲି କାର୍ତ୍ତିକ ପୂର୍ଣ୍ଣମୀ, ଯେଉଁ ରାସ ପୂର୍ଣ୍ଣମୀ ବାସି ଦିନ ଆସିଥିଲି। ଆସିକି ଲକ୍ଷ୍ମୀ ପାଖରୁ କଉଡ଼ି, ସିନ୍ଦୁର ଆଉ ଗୁଆ ଆଉ ଛିଟ ଲାଗିକରି ନେଇଥିଲି। ମୋ ସାନ ଝିଅ କହିଲା, ଆସିଛି ମୋ ସାଙ୍ଗରେ, କହିଲା ଆଉ ମମି ତୁ ଆଉ ଦିନେ ଦିନେ ଯାଇଥିଲେ ଗୁରୁବାର ଲକ୍ଷ୍ମୀ ପୁରାଣ ଆଣିନଥାନ୍ତୁ, ଆଉ ତୁ କାହିଁ ଗଲୁ ମଙ୍ଗଳବାର?
ଲକ୍ଷ୍ମୀ ପୁରାଣ ନିଶ୍ଚିତ ନେବେ। ମଙ୍ଗଳବାର ଅନୁଭୂତି କହିଥିଲେ?
ଆଜ୍ଞା, ମୁଁ ଚାରିଥର ଅନୁଭୂତି କହି ଚାରିଟା ବହି ନେଲାଣି।
ହଉ। ଲକ୍ଷ୍ମୀ ପୁରାଣ ନେବେ, ନିଅନ୍ତୁ ଆଜ୍ଞା। ମାଣ ବସିବ ନୂଆ ଲକ୍ଷ୍ମୀ ପୁରାଣଟେ ନିଅନ୍ତୁ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା ପାଇଁ। ଆଜି ନିଶ୍ଚିତ ଭାବରେ ସେ ଭକ୍ତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଭାବପୂର୍ଣ୍ଣ ଭଜନରେ। ଯିବା ପୂର୍ବରୁ ଗୋଟିଏ କଥା ଆମେ ସଦାବେଳେ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ।